ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ବାୟୋଟେକ୍ନୋଲୋଜି ଗବେଷଣା। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ବାୟୋ ଉଦ୍ୟୋଗକୁ ସୁଦୃଢ଼ କରିବା ପାଇଁ ଜେପି ହସ୍ପିଟାଲ ସହ ଏମ୍ଓୟୁ ସ୍ୱାକ୍ଷର କଲା ଏଫ୍ଟିବିଆଇ ଏନ୍ଆଇଟି ରାଉରକେଲା। ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ବାୟୋ ଉଦ୍ୟୋଗକୁ ସୁଦୃଢ଼ କରିବା ପାଇଁ ଜୟପ୍ରକାଶ ହସ୍ପିଟାଲ ସହ ଏମ୍ଓୟୁ ସ୍ୱାକ୍ଷର କଲା ଏଫ୍ଟିବିଆଇ ଏନ୍ଆଇଟି ରାଉରକେଲା। ଏଫ୍ଟିବିଆଇ 10ମ ପ୍ରତିଷ୍ଠା ଦିବସ ପାଳନ ଅବସରରେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ବାୟୋଟେକ୍ନୋଲୋଜି ଗବେଷଣା, ଚିକିତ୍ସା ପ୍ରଯୁକ୍ତି ବିଦ୍ୟା ବିକାଶ, ଷ୍ଟାର୍ଟଅପ୍ ଇକୋସିଷ୍ଟମ ଅଭିବୃଦ୍ଧିକୁ ପ୍ରୋତ୍ସାହିତ କରିବା ପାଇଁ ଏଫ୍ଟିବିଆଇ ଏବଂ ଜେପି ହସ୍ପିଟାଲ ମଧ୍ୟରେ ଏକ ବୁଝାମଣାପତ୍ର ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଏହି ବୁଝାମଣାପତ୍ର ସ୍ୱାକ୍ଷର ଉତ୍ସବରେ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ସେମାନେ ହେଲେ ଶ୍ରୀ କେଶବ ରାଓ, ନିର୍ଦ୍ଦେଶକ, ମାନବ ସମ୍ବଳ, ଏମ୍ସିଏଲ୍, ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲା ବେଳେ ଏନ୍ଆଇଟି ନିର୍ଦ୍ଦେଶକ ପ୍ରଫେସର କେ ଉମା ମହେଶ୍ୱର ରାଓ ଓ ଡକ୍ଟର ଚନ୍ଦନ ବଂଶଲ, ପରିଚାଳନା ନିର୍ଦ୍ଦେଶକ, ଜେପି ହସ୍ପିଟାଲ, ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଏଫ୍ଟିବିଆଇ ଏନ୍ଆଇଟି ରାଉରକେଲାର ସଭାପତି ପ୍ରଫେସର ସୁବ୍ରତ କୁମାର ପଣ୍ଡା ନବୋନ୍ମେଷ ଆଧାରିତ ଉଦ୍ୟୋଗକୁ ପ୍ରୋତ୍ସାହିତ କରିବା, ଏକ ସ୍ୱାସ୍ଥ୍ୟ ସେବା ଷ୍ଟାର୍ଟଅପ୍ ଇକୋସିଷ୍ଟମକୁ ସୁଦୃଢ଼ କରିବାରେ ଶିଳ୍ପ ଶିକ୍ଷାନୁଷ୍ଠାନ ସ୍ୱାସ୍ଥ୍ୟସେବା ସହଭାଗିତାର ଗୁରୁତ୍ୱ ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ ଏଫ୍ଟିବିଆଇର ସିଇଓ ଶ୍ରୀ ଚିରଞ୍ଜୀବ ସାମଲ କହିଥିଲେ ଯେ ଅନେକ ହେଲ୍ଥ କେୟାର ଏବଂ ବାୟୋଟେକ୍ ଷ୍ଟାର୍ଟଅପ୍ ଗୁଡ଼ିକ କ୍ଲିନିକାଲ ଟ୍ରାଏଲ୍ ବୈଧୀକରଣ, ବିଶେଷଜ୍ଞ ମେଡ଼ିକାଲ ମାର୍ଗଦର୍ଶନ ଏବଂ ସ୍ୱାସ୍ଥ୍ୟସେବା ଡାଟା ଭଳି କ୍ଷେତ୍ରରେ ସହାୟତା ଆବଶ୍ୟକ ହୋଇଥାଏ। ଜେପି ହସ୍ପିଟାଲ ସହିତ ଏହି ସହଭାଗିତା ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ନବୋନ୍ମେଷକୁ ତ୍ୱରାନ୍ୱିତ କରିବାରେ ଏବଂ ଷ୍ଟାର୍ଟଅପ୍ ଅଭିବୃଦ୍ଧିକୁ ସମର୍ଥନ କରିବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ବୋଲି ସେ କହିଥିଲେ। ଜେପି ହସ୍ପିଟାଲର ପରିଚାଳନା ନିର୍ଦ୍ଦେଶକ ଡକ୍ଟର ଚନ୍ଦନ ବଂଶଲ ନିଜ ବକ୍ତବ୍ୟରେ କହିଲେ ଯେ ସ୍ୱାସ୍ଥ୍ୟସେବା ଏବଂ ନବୋନ୍ମେଷ କ୍ଷେତ୍ରରେ ରାଉରକେଲା ତଥା ସମଗ୍ର ଓଡ଼ିଶାକୁ ଆଗକୁ ନେବା ପାଇଁ ଆମର ମୂଳ ଲକ୍ଷ୍ୟ ରହିଛି। ଏହି ସହଭାଗିତା ସେହି ଦିଗରେ ଏକ ମାଇଲଖୁଣ୍ଟ ସାବ୍ୟସ୍ତ ହେବ ବୋଲି ସେ କହିଥିଲେ। ଏହି ବୁଝାମଣାପତ୍ର ଏମ୍ଓୟୁ ପ୍ରଭାବଶାଳୀ ନବୋନ୍ମେଷ, ସ୍ୱାସ୍ଥ୍ୟସେବା ସମାଧାନ ଏବଂ ଉଦ୍ୟୋଗ ବିକାଶ ପାଇଁ ଶିଳ୍ପ ହସ୍ପିଟାଲ ଶିକ୍ଷାନୁଷ୍ଠାନ ମଧ୍ୟରେ ଏକ ଦୃଢ଼ ସହଭାଗିତା ଗଠନ ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଏହି ସହଭାଗିତା ଉଦ୍ଦେଶ୍ୟ ହେଉଛି କ୍ଲିନିକାଲ ବିଶେଷଜ୍ଞତା, ଡାକ୍ତରଙ୍କ ମତାମତ, ସ୍ୱାସ୍ଥ୍ୟସେବା ବୈଧୀକରଣ, ରିଅଲ୍ ଟାଇମ୍ ସ୍ୱାସ୍ଥ୍ୟସେବା ତଥ୍ୟ ଏବଂ କ୍ଲିନିକାଲ ସହଯୋଗ ପାଇଁ ସୁଯୋଗ ପ୍ରଦାନ କରିବା। ଏହା ଦ୍ୱାରା ଏଫ୍ଟିବିଆଇରେ ବାୟୋଟେକ୍ନୋଲୋଜି ଏବଂ ସ୍ୱାସ୍ଥ୍ୟସେବା ଷ୍ଟାର୍ଟଅପ୍ ଗୁଡ଼ିକ ବିଶେଷ ସହାୟତା ମିଳିପାରିବ। ଏହି ସହଭାଗିତା ଫଳରେ ଟ୍ରାନ୍ସଲେସନାଲ ହେଲ୍ଥ କେୟାର ଇନୋଭେସନ୍, ସ୍ୱାସ୍ଥ୍ୟସେବା ନବୋନ୍ମେଷ, ଜୈବ ଆଧାରିତ ଉତ୍ପାଦ ବିକାଶ, ମେଡ଼ିକାଲ ଟେକ୍ନୋଲୋଜି ଭାଲିଡେସନ୍ ଏବଂ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ନୂତନ ଷ୍ଟାର୍ଟଅପ୍ ଗଠନ ପାଇଁ ଏକ ଦ୍ରୁତ ପ୍ଲାଟଫର୍ମ ସୃଷ୍ଟି ହେବ ବୋଲି ଆଶା କରାଯାଉଛି। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।